अरे इस्माइल, अरे जाओ जाओ, गोमांस ले आओ।
अभी ले आता हूँ, लो।
रुको।
ସନମ।
अरे बेटी, तुम क्यों इधर आया?
ଦେଖ ସନମ, ମୁଁ ମୁସଲମାନ ହେଇସାରିଛି। ମୁଁ ତମକୁ ବାହା ହେବା ପାଇଁ ରାଜି ଅଛି, ଆଉ ସେଥିପାଇଁ ତମ ବାପାଙ୍କ ପାଖରୁ ମୁଁ ଟଙ୍କା ବି ନେଇସାରିଛି। ହେଲେ ଏମାନେ ମୋତେ ଗୋମାଂସ ଖାଇବା ପାଇଁ ବାଧ୍ୟ କରି କେମିତି ମାଡ଼ ମାରୁଛନ୍ତି ଦେଖ।
ଆପଣମାନେ ଈଶ୍ୱର ଆଚାର୍ଯ୍ୟକୁ ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ?
देखो बेटी, वो तो मुसलमान हो गया। वो अभी हिंदू ईश्वराचार्य नहीं, वो अभी मुसलमान इमरान शाह हो गया।
ଏବେ ବି ଇମରାନ ଶାହ ଭିତରେ ଶୋଇ ପଡ଼ିଥିବା ଈଶ୍ୱର ଆଚାର୍ଯ୍ୟର ନିଦ ଆପଣମାନେ ବାରମ୍ବାର ଭାଙ୍ଗି ଦଉଛନ୍ତି, ତାକୁ ଚେଇଁ ଉଠିବାକୁ ବାଧ୍ୟ କରୁଛନ୍ତି।
मतलब?
ଆପଣ ତାକୁ ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ?
हाँ, वो तो मुसलमान हो गया, गोमांस क्यों नहीं खाएगा?
अरे ये तो मुसलमान हो गया, गोमांस क्यों नहीं खाएगा?
ମୋର ପ୍ରଶ୍ନ ମୌଲବୀ ସାହେବକୁ, କୁହନ୍ତୁ ମୌଲବୀ ସାହେବ, ଏଇଟା କଣ ଆପଣଙ୍କ ନିର୍ଦ୍ଦେଶ?
वो जब मुसलमान हो गया तब गोमांस उसको खाना जरूरी है।
ମୌଲବୀ ସାହେବ, ଗୋଟେ ମୁସଲମାନ ଗୋମାଂସ ଖାଇବ, ଏଇଟା କଣ କୋରାନରେ ଲେଖା ହେଇଛି?
हाँ, जरूर किताब में लिखा है किताब में।
ତମେ ଚୁପ୍ କର। କୁହନ୍ତୁ ମୌଲବୀ ସାହେବ, କୋରାନରେ କୋଉଠି ଲେଖା ହେଇଛି, କୋଉ ଅଧ୍ୟାୟରେ ଲେଖା ହେଇଛି, କେତେ ପୃଷ୍ଠାରେ ଲେଖା ହେଇଛି ଜଣେ ମୁସଲମାନ ଗୋମାଂସ ଖାଇବାକୁ ବାଧ୍ୟ? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେନି, କାରଣ ଗୋମାଂସ ଖାଇବା ତ ଅଲଗା କଥା, ଗୋମାଂସ ଶବ୍ଦ ଲେଖା ହିଁ ନାହିଁ।
मौलवी साहब, अब क्या है सच है? कुरान में गोमांस शब्द लिखा ही नहीं।
ଧର୍ମାନ୍ଧ ମୌଲବୀ ତମକୁ କଣ ଜବାବ ଦେବେ? କଥାଟା ମୋ ଠାରୁ ଶୁଣ। ବାଗ ବାଗର ଦାର୍ଶନିକ ମୁସଲମାନ ଅଲଗା ଚାଲି କହନ୍ତି, ଗାଈର କ୍ଷୀର ହେଉଛି ସୁବି ରୋଗବିହୀନ, ଗାଈର ଘିଅ ହେଉଛି ଔଷଧ, ଆଉ ଗାଈର ମାଂସ ହେଉଛି ରୋଗ, ସିରିୟସ୍ ଡିଜିଜ୍। ଆହୁରି ମୁସଲମାନ ଦାର୍ଶନିକ ଅଲଫାଇହିଜ BS ମସାରୀ କହନ୍ତି, ପବିତ୍ର କୋରାନରେ ଗୋବଧ ସମ୍ପୂର୍ଣ୍ଣ ବିରୋଧୀ। ମୋର ଏ ଯୁକ୍ତି ଉପରେ ଆପଣମାନେ କଣ କହିବେ? ସେ ଈଶ୍ୱର ଆଚାର୍ଯ୍ୟ ହୁଅନ୍ତୁ କି ସେ ଇମରାନ ଶାହ ହୁଅନ୍ତୁ, ସେ କଣ ଗୋମାଂସ ଖାଇବାକୁ ବାଧ୍ୟ? କୁହନ୍ତୁ ମୌଲବୀ ସାହେବ, ମୋ କଥାର ଜବାବ ଦିଅନ୍ତୁ, କୁହନ୍ତୁ।
मौलवी साहब, मौलवी साहब।
अरे बेटी, तू तो मौलवी साहब को अच्छा पाठ पढ़ाई की छोड़ा रे, नाक काट दिया रे, काट दिया नाक काट दिया।
ସନମ,
ତୁମକୁ ମାଲୁମ ନାହିଁ, ଏମିତି କିଛି ମୁସଲମାନ ମାନଙ୍କ ପାଇଁ ସାରା ପୃଥିବୀ ମୁସଲମାନ ମାନଙ୍କୁ ଘୃଣା କରୁଛି। ସାରା ପୃଥିବୀ କହୁଛି ମୁସଲମାନ ଧର୍ମ ଗୋଟେ ଗୋଟେ ଭୟଙ୍କର ଧର୍ମ, ମୁସଲମାନଙ୍କ ଧର୍ମ ଗୋଟେ ଗୋଟେ ଅମଣିଷ ଧର୍ମ, ମୁସଲମାନ ହଉଛନ୍ତି ଗୋଟେ ଗୋଟେ ଟେରାରିଷ୍ଟ, ଗୋଟେ ଗୋଟେ ଆତଙ୍କବାଦୀ। ତମେ ହୁଏତ କୋରାନ ପଢିନ, କୋରାନ କିଛି ଅଲଗା କଥା କହିନି। ଯାହା କହିଛି ବେଦ, ଯାହା କହିଛି ବାଇବେଲ, ସେ ଏକା କଥା କହିଛି କୋରାନ।
ସନମ, ଧର୍ମ ବିଷୟରେ ତମେ ଏତେ କଥା ଜାଣିଛ?
ଧର୍ମ ଯଦି କେହି ବୁଝିବାକୁ ଚାହିଁବ, ତାହେଲେ ପୃଥିବୀରେ ତାକୁ ସବୁଯାକ କଥାକୁ ପଢିବାକୁ ହବ, ସବୁଯାକ କଥାକୁ ବୁଝିବାକୁ ହବ।
ସନମ, ମୋ ସ୍ତ୍ରୀ ସ୍ୱାତି କଥାରେ ଜିଦ୍ କରି ତମ ବାପାଙ୍କ ପାଖରୁ ଟଙ୍କା ନେଇ ମୁଁ ସିନା ତମକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲି, ହେଲେ ମୁଁ ପରେ ଅନୁଭବ କରୁଥିଲି ତମକୁ ବିବାହ କରିବାକୁ ଯାଇ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଛି। ହେଲେ ସନମ, ତମକୁ ଦେଖି ତମ କଥା ଶୁଣି ସାରିବା ପରେ ମୁଁ ଆଜି ଭାବୁଛି, ତମ ଭଳି ଝିଅକୁ ପାଇବା ପାଇଁ ମୋତେ ଯଦି 100 ଥର ଧର୍ମ ପରିବର୍ତ୍ତନ କରିବାକୁ ପଡ଼େ, ତାହେଲେ ମୁଁ ଧର୍ମ ପରିବର୍ତ୍ତନ କରିବି ସନମ। କିନ୍ତୁ ମୋର ତମେ ଦରକାର।
ତମେ ସତ କହୁଛ?
ହଁ ସନମ, ତମ ଭଳି ଝିଅଟେ ପାଇଁ ମୁଁ 100 ଜନ୍ମ ପାଇଁ ମୁସଲମାନ ହବାକୁ ରାଜି ଅଛି।
ଈଶ୍ୱର।
ଗୋଟିଏ ଗପ, ଗୋଟିଏ ବୋଲି ଠାକୁର ସିଏ, ତାର କୋଟିଏ ରୂପ।
शादी कबूल है?
कबूल है, कबूल है, कबूल है।
कबूल है, कबूल है, कबूल है।
ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ ଜାତକ। ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ ଜାତକ। भगवान है तो अपना करम, भगवान है तो अपना करम, ईश्वर अल्लाह तेरे नाम। हरे कृष्ण हरे राम, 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 हरे कृष्ण हरे राम।
अब्बू, क्या हुआ?
ସନମ,
ତମେ ଏମିତି କାନ୍ଦୁଛ କାହିଁକି?
କଣ ହେଇଛି ଚାଚା?
ତୁମେ ମୁସଲମାନ ହେଇଯାଇଛ, ଏ ବାତ ମୁଁ ବିଲକୁଲ ମାନି ନେଇ ପାରୁନି।
ହେଲେ ଚାଚା, ଆପଣ ତ ଯାହା ଚାହିଁଥିଲେ ସେଇଆ ହେଲା। ତା ଛଡ଼ା ମୁଁ ମୁସଲମାନ ହେଇନଥିଲେ ଆପଣଙ୍କ ଝିଅ ସନମକୁ ବାହା ହେଇଥାନ୍ତି କେମିତି?
मेरा अरमान पूरा हो गया, मेरा सपना पूरा हो गया, लेकिन मेरा दोस्त परशुराम आचार्य, ମୁଁ କେମିତି ତା ସାମ୍ନାରେ ଠିଆ ହେବି, କେମିତି ତା ଆଖିରେ ଆଖି ମିଲେଇ କଥା ହେବି, ମୁଁ ସମଝି ପାରୁନି। ମୁଁ ମୋ ଦୋସ୍ତ ପରଶୁରାମ ଆଚାର୍ଯ୍ୟକୁ ନିଜ ହାତରେ କତଲ କରିଛି।
ଅବୁ,
मेरे एक बेटी का जिंदगी बचाने के लिए मैं दूसरा बेटी को मारी ଦେଇଛି।
ଆଉ ଗୋଟେ ଝିଅ?
हाँ, ତମ ବିବି ସ୍ୱାତି, ସେ ବେଟିକି ବି ମୁଁ ସିଲେକ୍ସନ କରିଥିଲି, ମୁଁ ତମକୁ शादी कराई। वो भी हमारा और एक बेटी, एक ବେଟିର ଜିନ୍ଦଗି ବଚେଇବାକୁ ଯାଇ ଆଉ ଗୋଟେ ବେଟିକୁ ମୁଁ କବର ଦେଇ ଦେଇଛି। ଏଇ ୟୁସୁଫ ଶାହ ଗୋଟାଏ ଗୁନେଗାର, ଗୋଟାଏ କାତିଲ। ହେ ଈଶ୍ୱର!
ଚାଚା, ଆପଣ ଏବେ ବି ମତେ ଈଶ୍ୱର ବୋଲି ଡାକୁଛନ୍ତି?
हाँ, ईश्वर, तुम उन सब लोग के लिए इमरान शाह ही पारो, लेकिन ये यूसुफ शाह के लिए, मेरी बेटी के लिए तुम सिर्फ ईश्वर,
ଅବୁ,
सिर्फ ईश्वर।